ବଡ଼ କାଳିମାଟିରେ ପ୍ରସିଦ୍ଧ ରଥଯାତ୍ରା ପାଳିତ। 23 ବର୍ଷରେ ପଦାର୍ପଣ କଲା ରଥଯାତ୍ରା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିରେ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବଲ୍ଲଭ ଭୋଗ ଲାଗି, ଖେଚୁଡ଼ି ଭୋଗ ପରେ ପରେ ପହଣ୍ଡି ବେଶ କରାଯାଇଥିଲା। ନଅରରୁ ଠାକୁର ଆସିବା ପରେ ମଙ୍ଗଳାର୍ପଣ ପୂଜା କରାଯାଇ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ଆରମ୍ଭ ପରେ ପରେ ରଥ ଉପରେ ଛେରା ପହଁରା କରାଯାଇଥିଲା ଓ ପ୍ରଥମ ରଥଟଣା ଆରମ୍ଭ କରାଯାଇଥିଲା। ଘଣ୍ଟ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ରଥକୁ ଶହ ଶହ ଭକ୍ତମାନେ ଟାଣିଥିଲେ। ଏଥିରେ ମୁଖ୍ୟ ସହଯୋଗୀ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ରଙ୍କ ପୂର୍ଣ୍ଣ ସହାୟତା ରହିଥିଲା। ମନ୍ଦିର କମିଟିର ସଭାପତି ଲମ୍ବୋଦର ପାତ୍ର, ସମ୍ପାଦକ ଶ୍ରୀକାନ୍ତ ବାରିକଙ୍କ ସହ ମୁଖ୍ୟ ସହଯୋଗୀ ଦବୁନା ଗ୍ରାମର ନଟପାତ୍ର, ପୁରୁଣାଡିହ ଗାଁର ବିନୋଦ ପାତ୍ର ସମେତ ଦବୁନା ଗ୍ରାମର ହରଚନ୍ଦ୍ର ବାରିକ, ଚନ୍ଦ୍ର ପଲେଇ, ଦେବବ୍ରତ ବାରିକ, ରଞ୍ଜିତ ବାରିକ, ରାଜୁ ପୁରୋହିତ, ଗୁରୁଚରଣ ବାରିକ ଏବଂ ରଥରେ ସାରଥୀ ଭାବେ ପଣ୍ଡିତ ନିମାଇଚରଣ ପଣ୍ଡାଙ୍କ ଦ୍ୱାରା ପହଣ୍ଡି କରି ରଥରେ ଛେରା ପହଁରା କରିଥିଲେ। ଆଇନ ଶୃଙ୍ଖଳାର ପରିସ୍ଥିତିକୁ ଦୃଷ୍ଟିରେ ରଖି ବାମେବାରୀ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବଡ଼କାଳିମାଟି ମନ୍ଦିରରୁ ଦବୁନା ମାଉସୀମା ମନ୍ଦିରକୁ ଅତି ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ ତିନି ଠାକୁରଙ୍କ ରଥ ପହଞ୍ଚି ଯାଇଥିଲା। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।